ଶ୍ରେଷ୍ଠ ଗ୍ରହ। ମୋ ଗ୍ରହ ମଧ୍ୟରେ ନର କିନ୍ନର ଗନ୍ଧର୍ବ, ଏମିତି କି ଦେବଙ୍କର ଦେବ ମହାଦେବ ମୋ ସମ୍ମୁଖରେ ଭୟଭୀତ। ଆଜି କଣ ଲକ୍ଷ୍ୟ ଆଉ ନୀରବତାକୁ ଭେଦ କରି କାଳରାତ୍ରଟା ସାଇ ସାଇ ହେଇ ଗର୍ଜନ କରୁଛି। ନା ନା, ମୁଁ ଏସବୁକୁ ଭୟ କରେ ନା। ମୁଁ ଲୋଭ, ମାୟା ଓ କାମ ଶକ୍ତିକୁ ଦମନ କରିବା ପାଇଁ ଜନ୍ମ ହେଇଛି। ମୁଁ ଯାହାକୁ ଚାହିଁଲେ ମାତ୍ରକେ ସେ ଜଳି ପଡ଼ି ପାଉଁଶ ହେଇଯିବ, ପାଉଁଶ। କିଏ ତୁଇ ପ୍ରକୋପ ମାନବ?
ରଘୁବଂଶଧର।
କି ନାମ ତୁମର?
ରାଜା ଦଶରଥ।
କି ନିମନ୍ତେ ଆଜି ଶନିର হয়?
ପଚାରୁଛି ମୁଁ, କି ବାସ କରିଛନ୍ତି ଅଯୋଧ୍ୟାର ପ୍ରଜା?
ତା କଣ ତମେ
ଆଜି ଅନାହାର ଶୋକଦାର ଚଳୁଛି ଆଜି ସୁନାର ସଂସାର।
ତା କଣ ତମେ କୈଫତ ଚାହଁ?
ହଁ, କୈଫତ ଚାହିଁ, କୈଫତ।
ତେବେ ବେଶ, ଶୁଣରେ ମାନବ, ସୃଷ୍ଟି ପରେ ସ୍ରଷ୍ଟା ଆଉ ତାପରେ ଏହି ଗ୍ରହରାଜ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଏହି ତ୍ରିପୁରେ ମୋ ସହ ସଂଗ୍ରାମ କରିବାକୁ କେହି ନାହିଁ। ଏହି ଶନିଦେବଙ୍କ କୋପ ଦୃଷ୍ଟି ପଡ଼ିଲା ଯା ଅଙ୍ଗେ, ସେ ଜଳି ପଡ଼ି ପାଉଁଶ ହେଇଯିବ, ପାଉଁଶ।
ତେବେ ତୁମେ ବେଶ କର୍ଣ୍ଣପାତ କରି ଶୁଣି ରଖ ଶନିଦେବ, ଅଛି ମୋର ପାଶେ ସପ୍ତଭେଦୀ ବାଣ। ଏଇ ଅସ୍ତ୍ରରେ ବନ୍ଧନ କରିଦେବି ତୁମକୁ ମର୍ତ୍ତ୍ୟପୁରେ।
ଯଦି ମାନବ ହେଇ ଯଦି ଏତେ ଯଦି ଇଚ୍ଛା, ତେବେ ଚାଲ, ଅସ୍ତ୍ର ଚଲା।
ଶାନ୍ତ ହୁଅ ରାଜା ଦଶରଥ, ଶନି ଆଜି ପରାଜିତ ତୁମରି ନିକଟେ। ମୁଁ ଆଜି ଜାଣିପାରୁଛି ତୁମରି ସୂର୍ଯ୍ୟ ବଂଶରେ ତୁମର ପୁତ୍ର ଭାବେ ଜନ୍ମ ହେବେ ସ୍ୱୟଂ ଗୋଲକପତି ବିଷ୍ଣୁ। ସେଥି ନିମନ୍ତେ ମୋ କୋପ ଦୃଷ୍ଟିରୁ ହେଲ ବିମୋଚନ। ରାଜା ଋଷ୍ୟ ଶୃଙ୍ଗ ଡକାଇ କର ଯଜ୍ଞର ଅନୁଷ୍ଠିତ। ନିଶ୍ଚୟ ଜଳବୃଷ୍ଟି ହବ ଅଯୋଧ୍ୟାରେ ତବ।
ତେବେ ମୁଁ ଆସୁଛି ଦେବତା।
ହେ ରାଜନ, ତୁମର ପରିଶ୍ରମର ଯୁଦ୍ଧ ଦେଖି ମୁଁ ତୁମ ନିକଟରେ ହାର ମାନିଗଲି। ମୁଁ ତମ ସହ ମିତ୍ର ସ୍ଥାପନ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛି।
ମିତ୍ର, ମିତ୍ର,
ମିତ୍ର, ମିତ୍ର।